ଓଡ଼ିଶା ସରକାରଙ୍କର ତ୍ରୁଟିପୂର୍ଣ୍ଣ ଟୋକନ ନୀତି ଲାଗି ଚାଷୀମାନେ ଧାନ ବିକ୍ରି କରି ନାଇଁ ପାରବାର୍। ଭିନ୍ ଭିନ୍ ମଣ୍ଡିମାନକେ ହଜାର ହଜାର ବସ୍ତା ଧାନ ପଡ଼ିଛେ। ଗୋଟିଏ ଆଡ଼େ ଟୋକନ ସମସ୍ୟା ଲାଗି ରହିଛେ ତ ଦୁସରା ଆଡ଼େ ମଣ୍ଡିର ଟାର୍ଗେଟ ସରିଗଲାନ, ଯେନ୍ଥିର୍ଲାଗି ଭିନ୍ ଭିନ୍ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ। ଏସବୁ ସମସ୍ୟା ବାବଦେ ବରଗଡ଼ ସାଂସଦ ସୁରେଶ ପୂଜାରୀ ସଂସଦରେ ଦାବି ଉଠେଇଛନ୍ ଯେ ରାଜ୍ୟରେ ଟୋକନ ବ୍ୟବସ୍ଥାକେ ଉଚ୍ଛେଦ କରାଯାଉ ଆଉ ମଣ୍ଡିମାନକେ ପଡ଼ିଥିବାର ଧାନକେ ରାଜ୍ୟ ସରକାର ଜଲ୍ଦି କିଣୁନ୍।
ସୁରେଶ ପୂଜାରୀ जी।
ଧନ୍ୟବାଦ ମହୋଦୟ। ଆଜି ମୁଁ ମଧ୍ୟ ଓଡ଼ିଆରେ ଓଡ଼ିଶାର କିଛି ବିଷୟ ଉପସ୍ଥାପନା କରିବା ପାଇଁ ଚାହୁଁଛି ମହୋଦୟ। ଜାନୁଆରୀ 29 ତାରିଖରୁ ଆମେ ବସିଛୁ ଏଠି ପାର୍ଲାମେଣ୍ଟରେ, ଭାରତବର୍ଷର ସର୍ବୋଚ୍ଚ ପଞ୍ଚାୟତ। ଆମେ କେମିତି ସ୍ୱାବଲମ୍ବୀ ଭାରତବର୍ଷ ନିର୍ମାଣ ହେବ, ଆତ୍ମନିର୍ଭରଶୀଳ ଭାରତବର୍ଷ ନିର୍ମାଣ ହେବ, ଚାଷୀମାନଙ୍କର ଆୟ କେମିତି ଦ୍ୱିଗୁଣିତ ହେବ, ସେ ବାବଦରେ ଆଲୋଚନା କରିବାର ସମୟରେ ମହୋଦୟ, ଓଡ଼ିଶାର ଗୋଟେ ବିଷୟ ମୁଁ ଆପଣଙ୍କର ଗୋଚରରେ ଆଣିବାକୁ ଚାହୁଁଛି। ଓଡ଼ିଶାରେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ଡିରେଲ୍ ହେଇଯାଇଛି ମହୋଦୟ। ଚାଷୀମାନେ ମଣ୍ଡିରେ ବସିଛନ୍ତି, ଧାନ ବିକ୍ରି ହେଉନାହିଁ। ଓଡ଼ିଶାରେ ଗୋଟେ ଟୋକନ ସିଷ୍ଟମ କରିଛନ୍ତି, ଯେଉଁଟା ଭାରତବର୍ଷର କୌଣସି ପ୍ରଦେଶରେ ନାହିଁ, ପୃଥିବୀର କୌଣସି ଜାଗାରେ ନାହିଁ। ଯେ ଟୋକନ ଆପଣଙ୍କୁ ଦେବେ, କାର ଧାନ ଆଜ ବାହାରିବ, ବାହାରି ନାହିଁ ତାକୁ ଟୋକନ ମିଳିଲାଣି, ଯାର ଧାନ ବାହାରି ଯିବ ତାକୁ ଟୋକନ ମିଳୁନାହିଁ। ଏବଂ ଏ ପରିସ୍ଥିତିରେ ଲକ୍ଷେ କୁଇଣ୍ଟାଲ ଧାନ ମହୋଦୟ ଓଡ଼ିଶାର ବିଭିନ୍ନ ମଣ୍ଡିରେ ପଡ଼ିକରି ଅଛି। ଚାଷୀ ଯେ ଖରିଫ ଫସଲ ପରେ ରବି ଫସଲ କରିବା ପାଇଁ, ଡାଲୁଆ ଫସଲ କରିବା ପାଇଁ କ୍ଷେତକୁ ଯିବା କଥା ଏବଂ ପଇସା ପାଇଲେ, ଧାନ ବିକ୍ରି ହେଲେ ପଇସା ପାଇବ, ପଇସା ପାଇଲେ ଋଣ ସୁଝିବ, ଋଣ ସୁଝିଲେ ବିହନ କିଣିବ ଏବଂ ପୁଣି ରବି ଫସଲ ପାଇଁ ଚାଷ କରିବ ମହୋଦୟ, ସେ କ୍ଷେତରେ ନ ଯାଇକରି ମଣ୍ଡିରେ ବସିଛି। ଗୋଟେ ଚାଷୀ ମୋର ଅଞ୍ଚଳର, ମୋର ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିର ମହୋଦୟ, ପାଇକମାଲ ବ୍ଲକର ଜଣେ ଚାଷୀ ହୃଦରୋଗରେ ମରିଗଲା, ଧାନ ବିକ୍ରି ହେଇପାରିଲା ନାହିଁ। ଲକ୍ଷେ କୁଇଣ୍ଟାଲ ଧାନ ଅଛି। ଆପଣଙ୍କର ମାଧ୍ୟମରେ ମୋର କୃଷି ମନ୍ତ୍ରୀଙ୍କୁ ନିବେଦନ ମହୋଦୟ, ଯେ ଧାନ ବିକ୍ରି ଆରମ୍ଭ ହଉ ଓଡ଼ିଶାରେ, ଟୋକନ ସିଷ୍ଟମ ବନ୍ଦ ହଉ, ଚାଷୀମାନଙ୍କର ଯେତେ ଧାନ ମଣ୍ଡିରେ ପଡ଼ିଛି ତୁରନ୍ତ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ, ଧାନ ଉଠାନ୍ତୁ, ଚାଷୀକୁ ତାର ପଇସା ଦିଅନ୍ତୁ, ଚାଷୀକୁ ତାର ମୂଲ୍ୟ ଦିଅନ୍ତୁ ଏବଂ ପୁଣି ଆଗାମୀ ଫସଲ ପାଇଁ ଚାଷୀ ଯେମିତି ପ୍ରସ୍ତୁତ ହେବ ତା ବାବଦରେ ନିର୍ଦ୍ଦେଶ ଦିଆଯାଉ ମହୋଦୟ। ବହୁତ ବହୁତ ଧନ୍ୟବାଦ।